ମୁଁ ଡାକ୍ତର ଶୁଭ୍ରା ରାଉତରାୟ। ଏବେ ଅଂଶୁଘାତ, ଖରାଦିନର ଉତ୍ତାପ ବଢ଼ିବା ସଙ୍ଗେ ସଙ୍ଗେ ଅଂଶୁଘାତ ପ୍ରତି ଆମେମାନେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଅଂଶୁଘାତ 40 ଡିଗ୍ରୀ ଉତ୍ତାପ ଯେତେବେଳେ ଆମର ଦିନର 11ଟାରୁ 3ଟା ଭିତରେ ରୁହେ ପ୍ରାୟତଃ ଅଧିକ, ସେତିକି ବେଳେ ଅଂଶୁଘାତରେ ଆମେମାନେ ଆକ୍ରାନ୍ତ ହେଉ। ତେଣୁ ଆମକୁ ଏହି ସମୟରେ କେତୋଟି ଦିଗ ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି, ଯେମିତିକି ଆମର ଖାଦ୍ୟ, ପାନୀୟ, ପୋଷାକ ଆଉ କେତୋଟି ଜିନିଷ ଆମ ସାଙ୍ଗରେ ରହିବା ଦରକାର। ଯଦି ଆମେ 11ଟାରୁ 3ଟା ଭିତରେ ବାହାରକୁ ବାହାରୁଛନ୍ତି କୌଣସି ଜରୁରୀ କାମରେ ବା ଆବଶ୍ୟକତା ଅଛି ବାହାରକୁ ଯିବାର, ନଚେତ୍ ଏହି ସମୟଟାକୁ ଆମେ ବାହାରକୁ ନଗଲେ ବହୁତ ଭଲ। ବିଶେଷ କରି ଛୋଟ ପିଲା ଓ ବୟସ୍କ ଲୋକମାନଙ୍କ ପ୍ରତି ବେଶୀ ବିପଦ ଥାଏ। ତ ତେଣୁ ସେଇମାନଙ୍କ ପ୍ରତି ଆମେ ଟିକେ ବେଶୀ ସଜାଗ ରହିବା ବା ତାଙ୍କୁ ବାହାରକୁ ଛାଡ଼ିବାନି। ଆଉ ଆମେ ଯେଉଁମାନେ ବି ଯିବା, ଆମର ଯେ ବିପଦ ନାହିଁ ସେମିତି ନାହିଁ, ତଥାପି ତାଙ୍କ ଅପେକ୍ଷା ଆମର ଷ୍ଟାମିନା ଟିକେ ଅଧିକ ୟଙ୍ଗ ଜେନେରେସନ୍ର, ଯୁବପିଢ଼ିର। ତେଣୁ ସେମାନଙ୍କର ସାବଧାନତାର ଆବଶ୍ୟକତା ମଧ୍ୟ ରହିଛି। ତ ପ୍ରଥମେ ଆମେ ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ ଆମେ ସାଇକେଲରେ ଚାଲିକିରି ଯାଉଥିଲେ, ମୁଣ୍ଡରେ ଛତାଟେ, ମୁଣ୍ଡରେ ଗାମୁଛାଟେ ବା ଓଦା ରୁମାଲଟେ ବାନ୍ଧିବା, ପାଣି ବୋତଲଟେ, ଚପଲ ପିନ୍ଧିବା ଆଉ ସୂତା ଲୁଗା, ଢିଲା ଲୁଗା, ପ୍ରାୟତଃ ସେଇଟା ଧଳା ହେଲେ ବେଶୀ ଭଲ। କିନ୍ତୁ ଆମେ ସିନ୍ଥେଟିକ୍ ବା ଟାଇଟ୍ ବା ଜୋତା, ସକ୍ସ ଏଇ ଟାଇପ୍ର ଜିନିଷ ଗୁଡ଼ାକ ନ ପିନ୍ଧିଲେ ଭଲ, କାହିଁକିନା ତା ଦେହରେ ବାୟୁ ଚଳାଚଳ କରିପାରେନି ଭଲକିରି, ତ ବେଶୀ ଝାଳ ବାହାରେ ଆଉ ସେଇଟାର ପ୍ରଭାବ ଆମ ଶରୀର ଉପରେ ପଡ଼େ। ପ୍ରାୟତଃ ଆଗ ଗଛ ବୃଛ ବହୁତ କିଛି ଥିଲା ରାସ୍ତା କଡ଼ରେ, ଯେ ଆମକୁ ଖରାର ଡାଇରେକ୍ଟ ତାପଟା ଆମ ଦେହରେ ପଡ଼ୁନଥିଲା ବା ମୁଣ୍ଡରେ ପଡ଼ୁନଥିଲା, ଆମେ ସେଥିରୁ କିଛି ମାତ୍ରାରେ ରକ୍ଷା ପାଇଯାଉଥିଲେ। ଏବେ ତ ଆମେ ନିଜର ଘର ପାଇଁ ହେଉ, ସ୍ୱାର୍ଥ ପାଇଁ ହେଉ, ରାସ୍ତା ପାଇଁ ହେଉ, ନିଜର ସ୍ୱାର୍ଥ ସେଇଟା ଘର ପାଇଁ ହେଉ ବା ରାସ୍ତା ତିଆରି ପାଇଁ ହେଉ, ଆମେ ବଡ଼ ବଡ଼ ଗଛ ଗୁଡ଼ିକ କାଟି ଦେଉଛନ୍ତି, ଯେଉଁଗୁଡ଼ାକି ବହୁତ ବେଶୀ ଛାୟା ପ୍ରଦାନ କରେ ରାସ୍ତାର ପଥିକମାନଙ୍କୁ। ଆଉ ଆଗର ରାସ୍ତା ଗୁଡ଼ିକ ବିଶେଷ କରି ମାଟିର ଥିଲା, ଆଉ ଏବେ ରାସ୍ତା ଗୁଡ଼ିକ ସବୁ ଢଳେଇ, ସିମେଣ୍ଟ ଆଉ ଚିପ୍ସର, ଯେଉଁଟାକି ବହୁତ ଶୀଘ୍ର ଗରମ ହେଇଯାଏ ଆଉ ବହୁତ ସମୟ ଧରି ଉତ୍ତାପଟାକୁ ତା ଭିତରେ ଆବଜର୍ଭ କରିକିରି ରଖେ, ଯାହାଦ୍ୱାରା କି ପାଦ ବାଟେ ମଧ୍ୟ ଉପରୁ ସୂର୍ଯ୍ୟର ତାପ, ତଳୁ ରାସ୍ତାର ଭିତରର ଉତ୍ତାପ ଆମ ଶରୀରକୁ ଏବେ ଆକ୍ରାନ୍ତ କରୁଛି ବେଶୀ ମାତ୍ରାରେ। ତ ସେଥିପାଇଁ ଆମେ ଛୋଟ ଛୋଟ ଜିନିଷ ପ୍ରତି, ଆମର ଖାଦ୍ୟ, ପାନୀୟ, ପୋଷାକ, ଏଇସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେଲେ ବା ସଚେତନ ହେଲେ ଆମେ ଏଥିରୁ ରକ୍ଷା ପାଇପାରିବା ଅଂଶୁଘାତରୁ। ତେଣୁ ପ୍ରଥମତଃ ଆମର ପାନୀୟ ବା ଖାଦ୍ୟଟା, ସାଧାରଣତଃ ଆମର ଏଇ ଖରାଦିନେ ଆମର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। ସେଇଟା ଆପଣଙ୍କର ସଜ ପଖାଳ ହେଉ, ବାସି ପଖାଳ ହେଉ, ଦହି ପଖାଳ ହେଉ, ଯେକୌଣସି ପଖାଳ ପାଣି ଅଂଶ ଥିବା ଭାତଟା ଆମେ ଯେଉଁଟା ଖାଉ, ଆମର ପାରମ୍ପରିକ ଖାଦ୍ୟ ବିଶେଷ କରି ଖରା ଦିନରେ। ଆଉ ତା ସାଙ୍ଗରେ ଆମର ଶାଗ ଭଜା ହେଉ, ବଡ଼ିଚୁରା ହେଉ ବା ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ବା ସେଇଟା ସିଝା ହେଉ, ଛେଚା ହେଉ, ବଘରା ହେଉ, ଯାହା ବି ହେଉ, ସରଳ ଉପାୟରେ ଯେଉଁ ଲଗେଇ ଖାଇବାଟା ଆମେ ପଖାଳ ସାଙ୍ଗରେ ଖାଉ, ସେଇଟା ଦେହ ପାଇଁ ଆମର ବହୁତ ଉପକାରୀ। ଭିଟାମିନ୍, ଏନର୍ଜି, ଶକ୍ତି ଯୋଗାଇବା ସହିତ ଆମକୁ ଉତ୍ତାପରୁ, ସୂର୍ଯ୍ୟର ଉତ୍ତାପ ବା ଗରମରୁ ଆମ ଶରୀରକୁ ସେ ରକ୍ଷା କରିଥାଏ। ଆଉ କିଛି ଯେଉଁ ଜଳୀୟ ଅଂଶ ଆମ ଦେହରୁ ବାହାରିଯାଏ ଝାଳ ବାଟେ, ସେ ବି ତାକୁ ବାଲାନ୍ସ କରିଥାଏ ସେଇ ଜଳୀୟ ଅଂଶଟାକୁ। ତାପରେ ଆମର ପାନୀୟଟା ଆମେ ଅଧିକ ପାଣି ପିଇବା, ବାରମ୍ବାର ପାଣି ପିଇବା। ଆଉ ସେଇ ତା ସହିତ ଆମେ ଲେମ୍ବୁ ପାଣି ବା ଲେମ୍ବୁ ସରବତ, ଦହି ସରବତ, ବେଲପଣା, ଆଖୁ ରସ, ତରଭୁଜ, କାକୁଡ଼ି, ଏଇ ଟାଇପ୍ର ସରବତ ଜାତୀୟ ଡ୍ରିଙ୍କସ୍ ବା ପାନୀୟ, ଆଉ ତା ସାଙ୍ଗରେ ଏଇ ପାଣି ଅଂଶ ଥିବା ଫଳ ଗୁଡ଼ିକ ଖାଇଲେ ମଧ୍ୟ ଆମ ଦେହରେ ସେଇଟା ଜଳୀୟ ଅଂଶକୁ ବୃଦ୍ଧି କରେ ବା ବାହାରି ଯାଇଥିବା ଯେଉଁ ଜଳୀୟ ଅଂଶ ବାହାରିଯାଏ ତାକୁ ସେ ବାଲାନ୍ସ କରେ। ତେଣୁ ସେଇ ଟାଇପ୍ର ଫଳ ବା ପାନୀୟ ଖାଇଲେ, ଖାଦ୍ୟ ଖାଇଲେ, ବେଶୀ ଗରିଷ୍ଠ ବା ତେଲ ମସଲା, ଛଣାଛଣି ଜିନିଷ ଏଗୁଡ଼ାକ ବେଶୀ ଖାଇବା ନାହିଁ। ଏଇଟା ଆମ ଶରୀରକୁ କ୍ଷତି କରେ। ତ ସବୁ ଜିନିଷ ଗୁଡ଼ାକ ଆମେ ଲିମିଟ୍ରେ ଯେତେ କମ୍ ଖାଇବା ସେତେ ଭଲ। ଏଇସବୁ ଜିନିଷ ଗୁଡ଼ିକ, ଫାଷ୍ଟଫୁଡ଼୍ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ଏଇ ଜିନିଷ ଗୁଡ଼ାକୁ ଆମେ ଯେତେ ଆଭଏଡ଼ କରିବା। ନନଭେଜ୍ ହେଲା। ତେଣୁ ଏଇ ଟାଇପ୍ର ଯେଉଁ ଫାଷ୍ଟଫୁଡ଼୍ ଆଇଟମ୍ ହେଉ, ଜଙ୍କ ଫୁଡ଼୍ ହେଉ ବା ପ୍ରିଜର୍ଭେଟିଭ୍ ଫୁଡ଼୍ ହେଉ ବା ଆପଣଙ୍କର ନନଭେଜ୍ ଆଇଟମ୍, ଅତ୍ୟଧିକ ତେଲ, ରାଗ, ମସଲା ଯୁକ୍ତ ତରକାରୀ ବା ଖାଦ୍ୟ ହେଉ, ତ ସେଇଗୁଡ଼ାକୁ ଆମେ ଯେତେ ଆଭଏଡ଼ କରିବା ସେତେ ଭଲ ଆମ ପାଇଁ। ତାପରେ ପୋଷାକଟା ଆମର କଟନ୍ର ସୂତା ଲୁଗା, ଢିଲା ପୋଷାକ ଆଉ ଆମର ଧଳା ହେଲେ ସେଇଟା ବହୁତ ଭଲ। ଆଉ ଆମେ ସେଇ ସମୟରେ ସିନ୍ଥେଟିକ୍ ଡ୍ରେସ୍ ବା ବୁଟ୍, ସକ୍ସ ଏଗୁଡ଼ାକ ବେଶୀ ପିନ୍ଧିବାନି, କାରଣ ସେଗୁଡ଼ାରୁ ଝାଳ ବହୁତ ବାହାରିଥାଏ। ତେଣୁ ସେ ପୋଷାକରେ ସେଥିପ୍ରତି ଆମେ ଧ୍ୟାନ ଦେବା। ମୁଣ୍ଡରେ ରୁମାଲଟେ ବାନ୍ଧିବା ବା ଚାଲିକି ଯାଉଛନ୍ତି ଯଦି ଛତା ଧରିବା, ଜୋତା ପିନ୍ଧିବା। ସାଇକେଲରେ ଗଲେ ବି ଛତା ଧରିପାରିବା। ମୋଟର ସାଇକେଲ ବା ସ୍କୁଟିରେ ଗଲେ ଆମେ ହେଲମେଟ୍ ପିନ୍ଧିବା। ତା ସହିତ ପାଣି ବୋତଲଟା ସବୁବେଳେ ସାଙ୍ଗରେ ରଖିଥିବା ଆଉ ଗାମୁଛା ବା ଟାୱେଲ୍ ଗୋଟେ ପାଖରେ ରଖିଥିବା। ଦରକାର ହେଲେ ସେଇଟା ଓଦା କରି ଆମେ ମୁହଁ ହାତ ପୋଛି ପାରିବା ବା ମୁହଁ ଫୁହଁ ଧୋଇକିରି ମୁଣ୍ଡଟା ଦରକାର ହେଲେ, ଯଦି ଖରା ଅଧିକରେ ଆମକୁ କିଛି କଷ୍ଟ ହେଲେ ଗରମରୁ, ଉତ୍ତାପରୁ, ଖରାର ପ୍ରକୋପରୁ, ଆମେ ମୁଣ୍ଡଟା ବି ପାଣି ଢାଳିକି ଧୋଇକିରି ମୁଣ୍ଡଟା ବି ପୋଛି ପାରିବା। ତେଣୁ ସେଇଟା ଗୋଟେ ଟାୱେଲ୍ ଆପଣଙ୍କ ପାଖରେ ରଖିବେ। ଚାଲିକି ଯାଉଥିଲେ ମୁଣ୍ଡରେ ଗୋଟେ ଗାମୁଛା ବା ରୁମାଲଟେ ବାନ୍ଧିବେ। ତ ଏଇ ଟାଇପ୍ର ଛୋଟ ଛୋଟ କେତେ ଗୁଡ଼ିଏ ଜିନିଷକୁ ଆମେ ଯଦି ଧ୍ୟାନ ଦେବା। ତାପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଯଦି ଆମେ ବି ବାହାରକୁ ଯାଇଛନ୍ତି, ଏସବୁ ପ୍ରିକସନ୍ ନେଇଛନ୍ତି ବା ନେଇନାହାନ୍ତି, ଆଉ ଆମେ ଯେତେବେଳେ ଆମର ମୁଣ୍ଡ କ'ଣ ହେଇଯାଉଛି ବା ଦେହ ଝିମଝିମ ହେଇଯାଉଛି ବା ଆମକୁ କଷ୍ଟ ହେଉଛି, ଆମର ଶରୀରଟା ଆମକୁ ନିଜକୁ ଅସୁସ୍ଥ ଲାଗୁଛି ଖରାର ପ୍ରକୋପ ଯୋଗୁଁ, ତ ଆମେ ସେତେବେଳେ ହଠାତ୍ କରି ଗୋଟେ ଛାଇ ଜାଗାରେ, ସେ ଗଛ ମୂଳେ ହଉ, କୌଣସି ଜାଗାରେ ଯେଉଁଠିକି ଛାଇ ଥିବ, ସେମିତି ଜାଗାରେ ବସି ପଡ଼ିବା। ଯେଉଁ ପାଣିଟା ଆମ ସାଙ୍ଗରେ ଥିବ, ଥଣ୍ଡା ପାଣିରେ ମୁହଁ ହାତ ଧୋଇ ପକାଇବା, ମୁଣ୍ଡଟା ଦରକାର ପଡ଼ିଲେ ଧୋଇ ପକାଇବା ବା ଓଦା ଗାମୁଛା କରି ଦେହଟାକୁ ପୋଛି, ଦେହ, ହାତ, ଗୋଡ଼, ମୁହଁ ସବୁ ପୋଛି ହେଇ ପଡ଼ିବା। ତ ସେଇ ଜିନିଷ ଗୁଡ଼ା କରିକିରି ଆମେ କିଛି ସମୟ ଖରାରୁ ନ ଯାଇ ସାଙ୍ଗେ ସାଙ୍ଗେ କିଛି ସମୟ ବିଶ୍ରାମ ନେଇଯିବା। ଫ୍ୟାନ୍ ପାଖରେ ଟିକେ ବସିଯିବା ଯଦି ସୁବିଧା ଥାଏ, ନହେଲେ ଛାଇ ଜାଗାରେ ବସିକିରି ପାଣିଟା ପିଇବା। ତାପରେ ଯଦି ବେଶୀ କିଛି ଅସୁବିଧା ହେଲା, ପାଖରେ ଥିବା କୌଣସି ବ୍ୟକ୍ତିଙ୍କୁ ସେ ବିଷୟରେ ଅବଗତ କରାଇବା ବା ତାଙ୍କଠୁ ସାହାଯ୍ୟ ମାଗିବା। ନହେଲେ ଯଦି ଆପଣ ଭଲ ଅବସ୍ଥାରେ ଟିକେ ଅଛନ୍ତି, ନିଜେ ଯାଇପାରିବେ, ତାହେଲେ ଯାଇକରି ଡାକ୍ତରଙ୍କୁ ଦେଖା କରିକିରି ନିଜର ପରାମର୍ଶ, ଡାକ୍ତରଙ୍କର ପରାମର୍ଶ ନେଇକରି ଆପଣ ନିଜକୁ ସୁସ୍ଥ କରିପାରିବେ। ତେଣୁ ଆମେ ଖରାଦିନେ ଏଇ ସମୟଟାରେ ଏଇଭଳିଆ ଭାବରେ ନିଜେ ସଚେତନ ରହିବା, ନିଜ ପରିବାରକୁ ସଚେତନ କରାଇବା, ଆମର ବୟସ୍କ ପିଲାମାନଙ୍କୁ ବେଶୀ ପାଣି ପିଇବା ପାଇଁ ଆଡ଼ଭାଇସ୍ ଦେବା, ଖରାରେ ବୁଲାବୁଲି କରିବା ପାଇଁ ମନା କରିବା। ଏଇଭଳିଆ କେତେ ଗୁଡ଼ିଏ ଛୋଟ ଛୋଟ ଜିନିଷକୁ ଆମେ ଯଦି ନଜର ରଖି ସଚେତନ ହେବା, ତାହେଲେ ଆମେ ସୁସ୍ଥ ରହିବା ସହିତ ଆମ ପରିବାର ସୁସ୍ଥ ରହିବ, ଆମ ପରିବେଶର ସମସ୍ତେ ମଧ୍ୟ, ଆମ ସମାଜ ସୁସ୍ଥ ରହିବ। ଆମେ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ବି ଏଥିରେ ସାହାଯ୍ୟ କରିପାରିବା। କାହାର ଗୋଟେ ରାସ୍ତାରେ ଗଲାବେଳେ ଯଦି କିଏ ଗୋଟେ ବିପଦର ସମ୍ମୁଖୀନ ହେଉଛି, ଆମେ ତାକୁ ସାହାଯ୍ୟ କରିବା ହସ୍ପିଟାଲ ପାଖରେ ପହଞ୍ଚିବା ପାଇଁ ବା ତାଙ୍କର ସେବା ସେଇଠି ଟେମ୍ପୋରାରୀ ଚିକିତ୍ସା ଆମେ କରି କେଉଁଠୁ ଆଇସ୍ ଆଣି ତାଙ୍କ ମୁଣ୍ଡରେ ଦେବା ବା ପାଣି ଧୋଇବା, ଥଣ୍ଡା ପାଣି ଆଣି ଟିକେ ଧୋଇଦେବା, ତାଙ୍କୁ ପୋଛି ପାଛି ଦେବା, ଟିକେ ରିଲାକ୍ସ କରାଇବା, ମେଣ୍ଟାଲ୍ ସପୋର୍ଟ ଦେବା, ଫିଜିକାଲ୍ ସପୋର୍ଟ ଦେଇ ତାଙ୍କୁ ଆବଶ୍ୟକ ହେଲେ ଡାକ୍ତରଖାନାକୁ ନେଇକି ତାଙ୍କ ଚିକିତ୍ସାର ବ୍ୟବସ୍ଥା କରିବା। ତାହେଲେ ଆମ ସମାଜରେ ଆମେ ନିଜେ ସମସ୍ତେ ସୁସ୍ଥ ରହିବା ଏବଂ ଅଂଶୁଘାତ ପରି ଏକ ବିପଦରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଆମର ସମାଜକୁ ବି ସୁରକ୍ଷିତ ରଖିବାରେ, ଆମେ ସମାଜର ସମସ୍ତଙ୍କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିପାରିବା।